ନମସ୍କାର, ଅଙ୍କିତା ଆରାଧ୍ୟା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ସ୍ୱାଗତ। ଆଉ ଏବେ ହେଇଗଲା 4:30 ହେଇଗଲା ନା, ଚାଲନ୍ ଲକ୍ଷ୍ମୀ ବସାମା। ଆଉ ଆପଣମାନକେ ମୁଇଁ ଦେଖାମି ଆଗକେ। ମୁଇଁ ପୁରା ରେଡ଼ି ହେଇଗଲି ନା। ଆଉ ଏଟା ମୋର୍ ଗଧା ବଢ଼ା ସରିଗଲା। ଆଉ ତାପରେ ମୁଇଁ ଏଇଟା ଟିକେ ଅଲତା ଲଗଉଛେଁ। ମୁଇଁ ରେଡ଼ି ହେଇଗଲି ନା। ଆଉ ତାପରେ ଏଇଟା ଟାଇମ୍ ହେଇଥିଲା, ମୁଇଁ 3:30 ବଜେ ଉଠିଥିଲି। ଆଉ ମୋର୍ ଏଇଟା କରତେ କରତେ ମୁଇଁ ସବୁ ଗଧାପଢ଼ା ସବୁ ଘର ଦ୍ୱାର ବନ୍ଧେଇ କରି କରତେ କରତେ 4:30 ହେଇଯାଇଥିଲା। ଆଉ ତାପରେ ମୁଇଁ ଏଇଟା ତାପରେ ଲକ୍ଷ୍ମୀ ବସଉଛେଁ। ଆଉ ଗଲାପାଲିରେ ତ କେନ୍ତା କରି କରିଥିଲି ଆପଣମାନକେ ସେୟାର କରିଛେଁ, ସେଟା ମୁଇଁ ନେଇ ଦେଖେନା। ଆକୁ ବରୁଣ ଦେବତାକେ ଯେନ୍ତାକି ଏଇଟା ପରଘାସନ୍, ତାପରେ ସବୁଥି ଯେନ୍ ଦେଇକରି ଆନ୍ସି, ତାପରେ ମୁଇଁ ଲକ୍ଷ୍ମୀ ବସାସି। ଆଉ ତାପରେ ଏଇଟା ମୁଇଁ ସିଧା ଲକ୍ଷ୍ମୀ ବସାରେ ଏକା ମୁଇଁ ଆପଣମାନକେ କରି କରି ଦେଖଉଛେଁ। ମୁଇଁ ଏନ୍ତା କରି ଦେଖାସି। ଆଉ ମୁଇଁ ସବୁ ମହାପ୍ରଭୁକେ ମୁଇଁ ଏଇଟା ସବୁ ଦେଇ ସାର୍ସି। ଆଉ ମୁଇଁ ମୂଲା ନି ଚଢ଼େ। କାଣା କର୍ସି କି ମୂଲା ଜାଗାରେ ଯେନ୍ଟାକି ଚଢ଼େଇଥିବ ସେଟା ତ ଆଉ ଖାଇ ନି ହୁଏ କି ରାନ୍ଧି ନି ହୁଏ, ଛିଆଁ ଛଟକା ବୋଲିକରି। ସେଥିର୍ଲାଗି ମୁଇଁ ଶାଗ୍ ରାନ୍ଧି ଦେସି ମୂଲାକେ। ଆଉ ପାଏନ୍ ଛଡ଼ାଲା ବେଲେ ସେ ଶାଗ୍ ଆନିକରି ପାଏନ୍ ଛଡ଼େଇ ଦେସି। ହେଥିର୍ଲାଗି ମୁଇଁ ମୂଲାକେ ନେଇଦିଏଁ। ଆଉ ପ୍ରସାଦ ବି ମୁଇଁ କମ୍ କର୍ସି ବେଲେ ପ୍ରସାଦ ଟିକେ କିହେ ନି ଖାନ୍, ଆମର୍ ଆଜ୍ଞାମାନେ ବି କିହେ ନାଇଁ ଖାନ୍। ଆଉ ଆମେ ଖାଲି ବାପା ଆଉ ମୁଇଁ କରି ଆମେ ଭାଗ କରି କରି ଖାଏସୁଁ ଟିକେ। ସବୁ ଟିକେ ଟିକେ ଦେବ ତ ଗୁଟେ ପ୍ଲେଟ୍ ହେଇଯାଏସି, ହେଥିର୍ଲାଗି। ଆଉ ଏଇଟା ମୁଇଁ ଲକ୍ଷ୍ମୀ ବସା ସରିଗଲା ପରେ ମୁଇଁ ଏଇଟା ତାପରେ ମୁଇଁ ଏଇଟା ମାନ୍କେ ଥି ଚଉଲ୍ ଭରି କରି ସବୁ ମାନ୍ରେ। ଆଉ ଲାଇଟ୍ ଇନେ ଲାଇଟ୍ ବେଶୀ ତା ସେ ଏଇଟା ଲାଇଟ୍ ଟିକେ କମ୍ ଆସୁଥିବା। ଦୁଇଟା ଲାଇଟ୍ ଜଲେଇ କରି ବି ଏତ୍କି ଆଏସି ଟିକେ ଉଙ୍କିଆନି। ଆଉ ଅନ୍ଧାର ହେଇଛେ ବେଲ୍କେ ଆଉ ଟିକେ ସେ ପାୱାର। ଆଜି ତ କିଛି କରବାଟା ନି ହୁଏ, ଖାଲି ପୂଜା କରି କରି। ଆଜି ସଂକ୍ରାନ୍ତି ଲାଗି ଜଲ୍ଦି ଉଠାବାକେ ପଡ଼ବା ବୋଇଲେ ଅଧା ଲୋକ୍ କଲେ, ଅଧା ଲୋକ୍ ହେନ୍ତା ବଏଲାକେ ମୁଇଁ ଜଲ୍ଦି ଉଠିକରି ଆଉ ଏଇଟା 4:30 ବଜେ ମୋର୍ ଲକ୍ଷ୍ମୀ ବସା ସରିଯାଇଥିଲା ନା। ତାପରେ ଏଇଟା ସରିଲା ପରେ ଆପଣମାନକେ ଏଇଟା ତା ଦେଖାବି ଆଗ୍କେ। ଦେଖନ୍, ମୁଇଁ ମ୍ୟୁଜିକ୍ ଦେଇ ଦଉଛେଁ। ଆଉ ମୁଇଁ ଲକ୍ଷ୍ମୀ ବସେଇ ସାରିଲି। ଆଉ ଏଟା ବଲ୍ଟେ ଧରିକରି, ଚାର୍ଜର ବଲ୍ଟେ ଧରିକରି ମୁଇଁ ଏଇଟା ଦେଖଉଛେଁ ଆପଣମାନକେ। ବହୁତ ଅନ୍ଧାର ତ ହେଇଥିଲା। ଆଉ ସବୁ ଜାଗାରେ ମୋର୍ ପୂଜା ସରିଗଲା। ଆଉ ଦେଖନ୍, ମୋର୍ ଲକ୍ଷ୍ମୀ ଏନ୍ତା ଦିଶୁଛନ୍। ଆଉ ସବୁ ଏଇଟା ମୋର୍ ସରିଗଲା ପରେ ଏଇଟା କରୁଛେଁ। ଆଉ ସବୁ ତୁଳସୀ ଗଛେ, ମହାପୁରୁରେ ସବୁଥି ସାରି କରି ତାପରେ ଏଇଟା ତାପରେ କରିଦେମା। ଆଉ ଲାଇଟ୍ ପାୱାର କଟ୍ ହେବା ବୋଲୁଛନ୍, ହେଥିର୍ଲାଗି ଟିକେ ଜଲ୍ଦି କରିଦେବି। ଆଉ ତାପରେ ମୁଇଁ ସରିଗଲା ପରେ ଏଇଟା ମା ବତୁରେଇଥିଲେ ମୁଗ୍, ବିରି, ଚାଉଲ୍ ବତୁରେଇଥିଲେ। ଆଉ ଲାଇଟ୍ ଯିବା ଆଗରୁ ବୋଲିକରି ମୁଇଁ ସବୁ ବାଟି ଦେଇଥିଲି। ଆଉ ଏଇଟା ନିନି କୋଚିଂ ଯିବା, ଆଜ୍ଞା ଦୁକାନ ଯିବେ, ସେଥିର୍ଲାଗି ସେମାନଙ୍କର୍ ଲାଗି ମୁଇଁ ବିରି ବଡ଼ା ଆଉ ଏଇଟା ଚାଉଲ୍ ବଡ଼ା କରିଦେଇଥିଲି ଆଗ। ଆଉ ତାପରେ ମା କରୁଛନ୍, କରି ପକ, ଏତେବେଲେ ତ ରନ୍ଧା ବଢ଼ା ଏଇଟା ଅରୁଆଟା ନି ହୁଏ ବୋଇଲି ଯେ ସେ ହଁ କଲେ। ଆଉ ସେ କରସନ୍ ନା, ମୁଇଁ ହେଟା ଟିକେ ଟିକେ କରିଦେଇଥିଲି। ଆଉ କଲେ ପିଠା କଲେ, ଏଇଟା ମୁଗ୍ ବରା କଲେ ଆଉ ଦୁଧ୍ରା ପିଠା କଲେ ଆଉ ସୁଜି ମଡ଼ା କଲେ ଲାଷ୍ଟ ପାଲି ବୋଲିକରି। ଆଉ ଭାତ ଆମେ ଆଜି ନି ଚଢ଼ୁ ବୋଇଲେ, ଭାତ ଭୋଗ ନି ଲାଗେ, ଜଲ୍ଦି ଉଠେଇଦେବ ବୋଇଲେ। ଆଉ ପାୱାର କଟ୍ ହେଇଯାଇଥିଲା। ଆଉ ଏଇଟା ହେଇଥିଲା 10, 10:30, 11 ଏନ୍ତା ଟାଇମ୍ ହେଇଯାଇଥିଲା। ଆର୍ ବହୁତ ଅନ୍ଧାର, ଯେତେ ହେଟା କଲେ ବି ନେଇ ଦିଶେ। ହେଥିର୍ଲାଗି ମୁଇଁ ବଲ୍ଟେ ଏଇଟା କରି କରି ଆପଣମାନକେ ଦେଖଉଛେଁ। ଅନ୍ଧାର ଦିଶୁଥିବା, ଆମର୍ ମହାପ୍ରଭୁ ଘର୍ ଟିକେ ଅନ୍ଧାର ଘର୍, ହେଥିର୍ ଲାଗି ବି ଲାଇଟ୍ ନେଇନା ବେଲକେ। ଆଉ ସେଟା ମୁଇଁ ବଲ୍ ଗୁଟେ କରି କରି ପହେଲା କରି ଏଇଟା ମୁଇଁ ଏଇଟା ଭୋଗ ଲଗେଇଦେମି। ଆଉ ପାଏନ୍ ଛଡ଼େଇଦେମା ସେଥିରେ। ଆଉ ତାପରେ ମୁଇଁ ଏଇଟା ମା ତ ସିଆଡ଼େ କରି ସାରିଲେ ନା, ପିଠାପଣା ସବୁ ସରିଗଲା ନା। ଆଉ ଏଇଟା
ବୋଲଇ ସେ କ୍ଷଣେ, କି ରୂପେ ବ୍ରତ ହୁଏ କାହା ପୂଜା ପୁଣି। ବୁଝାଇ ସାଧବକୁ କହି ନାନୀ ଗୋସାଇଁ, ଅଇଲେ ମନକୁ ମୋର ବ୍ରତ କରିବଇ। ଏହା ଶୁଣି ପଦ୍ମଲୟା କହନ୍ତି ସଧୀରେ, ଶୁଣ ସାଧ ବାଣୀ ବ୍ରତ ହୁଏ ଏ ବିଧିରେ। ମାର୍ଗଶୀର ମାସ ଯେଉଁ ଆଦ୍ୟ ଗୁରୁବାର, ସେହି ଦିନ ଉଷାରୁ ଯେ ଶେଯ ଛାଡ଼ି ତତ୍ପର। ଗୋମୟ ଜଳରେ ଘର ଦୁଆର ଲିପିବ, ଲକ୍ଷ୍ମୀ ଦେବୀ ପାଦ ପଦ୍ମ ଯେ ତାକୁ ଲେଖିବ। ନୂଆ ମାଣ ଗୋଟିଏ ଅଣାଇ ଯତ୍ନେ ବେଗେ, ଧୋଇ ଧାଇ କରି ତାକୁ ଶୁଖାଇବ ବେଗେ। ତାହାକୁ କରିବ ନାନା ଚିତ୍ର ଯେ ବିଚିତ୍ର, ଚାଉଳକୁ ବାଟି ଚିତା ଲେଖିବ ତ୍ୱରିତ ଧନ।
ଆଉ ମା ହେଟା ଦେଖୁନ୍, ଏଇଟା ହଉଛି ସୁଜି ମଡ଼ା, ଆଉ ଏଥିରେ ଅଛି ଦୁଧ୍ରା ପିଠା ଯେନ୍ ବିରି ଚାଉଳର, ଆଉ ଏଇଟା ଅଛି ଏଇଟା ମୁଗ୍ ବରା କରିଥିନୁ। ଏତ୍କିଟି ପିଠା କରିଥିନୁ ଲାଷ୍ଟ ପାଲି ବୋଲିକରି। ଆଉ ଏଇଟା ଥିଲା ବିରି ବଡ଼ା, ଚାଉଳ ବଡ଼ା। ଆଉ ସରିଲା ପରେ ସବୁ ତାପରେ ମୁଇଁ ଏଇଟା 11, 11:30 ହେଇଥିଲା ନା, ଆଉ ରନ୍ଧାବଢ଼ା କରୁଛେଁ ମୁଇଁ। ଗ୍ୟାସ୍ ଲାଇଟ୍ ନି ନା, ହେଥିଲାଗି ମୁଇଁ ତଲ୍କେ ଗ୍ୟାସ୍ ଆଣିକରି ରଖି ପକେଇଛେଁ। ଆଉ ଆରାଧ୍ୟାକେ କହୁଛେଁ ଟିକେ ଭିଡ଼ିଓ କର ବୋଲିକରି। ମୋର୍ ଟ୍ରାଇପଡ଼୍ ଟିକେ ଭାଙ୍ଗିଗଲା ପଡ଼ି ପଡ଼ି କରି। ଆଉ ଛୁଆମାନେ ତ ହେଟା କରିଥିସନ୍। ଆଉ ମୁଇଁ ଗୋଟେ ମୋର୍ ଡାଏଲ୍ ଲଗେଇ ଦେଇଥିଲି ଆଉ ପାଏନ୍ ବସେଇଦେଲି। ଡାଏଲ୍ ଦୁଇ ମୁଗ୍ ଡାଏଲ୍ ବେଲକେ ଦୁଇ କି ତିନି ଦୁଇ ସିଟି ହେଲା। ଆମର୍ ତ ଡାଏଲ୍ ଦୁଇ ସିଟି ହେଲା ପରେ ମୁଇଁ ଉତରେଇ ଦେଇଛେଁ। ଆଉ ଥରେ ବସାବି। ଆଉ ଗୋଟେ ସାଇଡ଼୍ ମୁଁ ଏଇଟା ଚାଉଳ ଲଗେଇ ଦଉଛେଁ, ଅରୁଆ ଚାଉଳ। ଆଉ ଗୋଟେ ସାଇଡ଼୍ ମୁଇଁ ଏଇଟା ତାପରେ ସେମି ସିଝେଇଦେମି ଗୋଟେ ସାଇଡ଼୍। ଆଉ ହେନ୍ତା କରି ମୋର୍ ରନ୍ଧାବଢ଼ା ଜଲ୍ଦି ଜଲ୍ଦି ଫଟାଫଟ୍ ଦୁଇ ଆଡ଼େ କଲେ ଜଲ୍ଦି ସରିଯିବା। ଆଉ ଏଇଟା ମୁଇଁ ସିଲ୍ ଗୋଟେ ଛୋଟ ସିଲ୍ଟେ ମୁଇଁ ରଖିଛେଁ ନା ତାର୍ ସାଇଡ଼୍କେ, ସେଥିରେ ମୁଇଁ ସିଝେଇ ଦେଇଛେଁ। ଇଆଡ଼େ ଭାତ ବି ହଉଛେ ମୋର୍, ସିଝା ବି ହେଇଛେ। ଆଉ ମୁଇଁ ଏଇଟା ସୁର୍ଷୋ ଆଉ ଏଇଟା ଧନିଆ ପତ୍ରକେ କରି ଭଲ୍ କରି ସିଲ୍ରେ ବାଟିଦେବି। ଗ୍ରାଇଣ୍ଡର୍ରେ ବାଟିଲେ ଭଲ୍ ନାଇଁ ହୁଏ। ଆଉ ଏଇଟା କଥା ହେଇ କରି ଆଜ୍ଞା ଆସିଥିଲେ ନା ପଲେଇ, ଆଉ ତାକର୍ ସାଙ୍ଗେ କଥା ହେଇ ହେଇ କରି ଏଇଟା ମୁଇଁ କରୁଥିଲି। ଆଉ ଟିକେ ଭିଡ଼ିଓ କରବ ବୋଇଲେ କେତେ ମଥ ମଥ କର ବୋଇଲେ, ସେ ଟ୍ରାଇପଡ଼୍ କରବ ଟିକେ ଜାନି ନି ହୁଏ, କେତେ ଦୂର ଦିଶୁଛି କେତେ ଦୂର ନି। ଯଦି ଜଣେ ଥିଲେ କରିଦେଲେ, ବାକି କେତେ ମଥବ ବେଲେ ଯେ କରିଦେସନ୍ ଆଜ୍ଞା କି ନିନି ବି। ନିନି ଟିକେ କଥା ତ ମାନସି କର୍ସି, ଟିକେ ଛୁଆ ଲୋକ୍ ଟିକେ ନି ଜାନେ, ହଲେଇ ଦେସି, ହେଥିର୍ ଲାଗି। ଆଉ ମୁଇଁ ଭାତ ଏଇଟା ଘାଟୁଛେଁ ଆଉ ଇଆଡ଼େ ମସଲା ବାଟୁଛେଁ। ତ ତାପରେ ଭାତ ହେଇଯିବା ତ ଇଆଡ଼େ ମୋର୍ ମସଲା ମସଲି ସବୁ ହେଇଯିବା। ଦେଖନ୍ ଆପଣମାନେ, ମ୍ୟୁଜିକ୍ ଦଉଛେଁ ମୁଇଁ।
କୋବି, ଆଲୁ, ଚଣା କରି ମୁଇଁ ଏଇଟା ଡାଏଲ୍ ଆଉ ଟିକେ ବସେଇ ଦେଇଛେଁ, ଯେନ୍ତାକି ଫାପ୍ରେ ହେଇଯିବା। ଆଉ ତାପରେ କୁକର୍ରେ ଏକା ସିଟି ନି ମନେ ତରକାରୀକେ, ଖାଲି ଢାକି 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 କରିଦେବି। ଆଉ ହେଇଗଲା ମୋର୍ ସେମି, ଭାତ୍, ଡାଏଲ୍ ଆଉ କୋବି ତରକାରୀ, କୋବି ଚଣା ତରକାରୀ। ଆଉ ଏଇଟା ତାପରେ ଦେଖୁନ୍, ଏଇଟା ମୁଇଁ ଖାଇଲା ବେଳଟା କରୁଛେଁ। ମୁଇଁ ଟ୍ରାଇପଡ଼୍ ରଖିଛେଁ, ବାକି ମୁଇଁ ଜାନି ନି ପାରିଲି ଯେ ମତେ ନି ଦିଶବା। ଆଜ୍ଞାକେ ପଚାରିଲି, ହଁ ଦିଶୁଛେ ବୋଇଲେ। ଆଉ ମୋର୍ ଏତ୍କି ଏକା ଦିଶୁଛେ, ବେଶୀ ନାଇଁ ଦିଶବାର୍। ଆଉ ଯଦି କର ମୋର୍ ଭିଡ଼ିଓ ଆପଣମାନକେ ଭଲ୍ ଲାଗୁଛେ ବୋଇଲେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ, ପ୍ଲିଜ୍ ସବସ୍କ୍ରାଇବ୍ କରବେ।